ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ମଜା ପାଠ 2ର କୋଣର ବିଭାଗୀକରଣ ବିଷୟରେ ପଢ଼ିବା। କୋଣ ବିଷୟରେ ତ ସମସ୍ତେ ଜାଣିଥିବ। ଏଇଟା ହେଉଛି ପାର୍ଟ 2, ତାପରେ ନେକ୍ସଟ ପାର୍ଟ ବି ଆସିବ। କୋଣ କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଉଛି ସମକୋଣ, ଆଉ ଗୋଟେ ହେଉଛି ସୂକ୍ଷ୍ମ କୋଣ, ଆଉ ଗୋଟେ ହେଉଛି ସ୍ଥୂଳ କୋଣ। ହେଲା, ତିନୋଟି କୋଣ ଅଛି। ସେ ବିଷୟରେ ପରେ ପଢ଼ିବା। ହେଲା, ଆଉ ଟିକେ ପରେ ପଢ଼ିବା। ଏଇଟା ଜାଣି ଦେଇଥାଏ। କେତେ ପ୍ରକାର କୋଣ? ତିନି ପ୍ରକାର। ହେଲା, ତିନି ପ୍ରକାର କୋଣ: ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ। ଏଇଟା ତ ଜାଣିଲୁ। ତାହେଲେ ଆଗେ ଦେଖେ କୋଣ କିପରି ସୃଷ୍ଟି ହୁଏ, ଆଗେ ସେଇଟା ଶିଖେ। ହେଲା, ଜାଣିଛୁ କୋଣ କିପରି ସୃଷ୍ଟି ହୁଏ? ଜାଣିନୁ? ହଉ, ତାହେଲେ ଜାଣିବୁ। ହେଲା, କୋଣ ଦେଖ, କୋଣ କିପରି ସୃଷ୍ଟି ହୁଏ। ଦେଖ, ଦୁଇଟି ସରଳ ଦୁଇଟି ରେଖାଖଣ୍ଡ ମିଳନରେ କୋଣ ସୃଷ୍ଟି ହୁଏ। ବୁଝିପାରିଲୁ? ମଧ୍ୟରେ ଯେଉଁ କୋଣଟି ସୃଷ୍ଟି ହେବ, ଇଏ ଏମିତି ଯଦି କୋଣ, ଏଇଟା କୋଣ ସୃଷ୍ଟି ହେଲା। ହେଲା, ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ। ହେଲା, ମଧ୍ୟରେ ତାଙ୍କ ମଧ୍ୟରେ ଏଇଟା କ'ଣ ଗୋଟେ କୋଣ ସୃଷ୍ଟି ହେଲା, ଏଟାକୁ କୁହାହେବ କୋଣ। ହେଲା, ତାହେଲେ ଏଠି କେତେଟା ବାହୁ?
ତିନିଟା ବାହୁ।
କେଉଁଠି ତିନିଟା ତୁମକୁ ଦେଖାଯାଉଛି? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ହେଲା, ଏଇଟା ଗୋଟେ, ଏଇଟା ଗୋଟେ। ତାହେଲେ କେତେଟା ଏଠି?
ଦୁଇଟା।
ଦୁଇଟା ବାହୁ ବା ଦୁଇଟି ରେଖାଖଣ୍ଡ। ହେଲା, ଦୁଇଟି ରେଖାଖଣ୍ଡ ମିଶିକି କ'ଣ ସୃଷ୍ଟି ହେଲା? କୋଣ। ହେଲା, ସବୁବେଳେ କୋଣ କେମିତି ସୃଷ୍ଟି ହେବ? ଦୁଇଟି ରେଖାଖଣ୍ଡ ମିଳନରେ, ଦୁଇଟି ରେଖାଖଣ୍ଡ ମିଳନରେ ଗୋଟେ କୋଣ ସୃଷ୍ଟି ହୁଏ। ଗୋଟେ କୋଣ ସୃଷ୍ଟି ହେବ। ହେଲା, ଏଠି ଗୋଟେ କୋଣ ସୃଷ୍ଟି ହୁଏ। ପରସ୍ପର ଏମିତି ଛେଦ କରିବୁ, ତାହେଲେ ଏମିତି ଚାରିଟା କୋଣ ବି ସୃଷ୍ଟି ହେଇପାରିବ। ହେଲା, ଏଇଟା ଖାଲି ତୁମେ ତୁମ ଏଇ ଚତୁର୍ଥରେ ତୁ ଖାଲି ଏତିକି ମନେ ରଖିଦେଇଥିବ। କ'ଣ ଦୁଇଟି, କ'ଣ ଦୁଇଟି ରେଖାଖଣ୍ଡ, ଦୁଇଟି ରେଖାଖଣ୍ଡ ମିଳନରେ ଗୋଟେ କୋଣ ସୃଷ୍ଟି ହୁଏ। ହେଲା, କୋଣ କିପରି ସୃଷ୍ଟି ହୁଏ ଜାଣିଲୁ? କିପରି ସୃଷ୍ଟି ହୁଏ?
ସେ ଦୁଇଟା।
ହଁ, କହ। ଦୁଇଟି ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ ପରା। ଏଇଟା ଆଉ ଥରେ କହିଦେଉଛି। ଏଇଟା ଗୋଟେ ରେଖାଖଣ୍ଡ, ଆଉ ଗୋଟେ ଏଇଟା ଗୋଟେ ରେଖାଖଣ୍ଡ। ହେଟା ଏଇଟା ହେଉଛି ପ୍ରଥମ ରେଖାଖଣ୍ଡ, ଏଇଟା ହେଉଛି ଦ୍ୱିତୀୟ ରେଖାଖଣ୍ଡ ଖଣ୍ଡ। ହେଲା, ଏଇଟା ପ୍ରଥମ ରେଖାଖଣ୍ଡ, ଦ୍ୱିତୀୟ ରେଖାଖଣ୍ଡ। ଏଇଟା ତାଙ୍କ ମିଳନରେ କ'ଣ ହେଲା? ଗୋଟେ କୋଣ ସୃଷ୍ଟି ହେଲା। ଏଇଟା ଗୋଟିଏ କୋଣ ହେଲା, ଗୋଟିଏ କୋଣ। ବୁଝିପାରିଲୁ କୋଣ କିପରି ସୃଷ୍ଟି ହୁଏ?
କ'ଣ ସେ ଦୁଇଟା
ଦୁଇଟି ରେଖାଖଣ୍ଡ ମିଳନରେ ଗୋଟିଏ କୋଣ ସୃଷ୍ଟି ହୁଏ। ବୁଝିପାରିଲୁ? ବୁଝିପାରିଲୁ? ତାହେଲେ ଏଠି ଦେଖିବା। ଆଇସା ତୁମ ବୟସର ଝିଅଟିଏ ହେଲା, ତୁମ ପରି ଝିଅଟିଏ, ସେ ଦିଆସିଲ ବାକ୍ସରୁ ଦିଆସିଲ କାଠି ନେଇକି ସେ ବିଭିନ୍ନ ଚିତ୍ର ସବୁ ତିଆରି କରୁଛି। ଆଉ ସେ ଛଅଟି ଦିଆସିଲ କାଠି ନେଇକି ଏଇଭଳି ଚିତ୍ରଟିଏ କରିଛି। ହେଲା, ଏଇଭଳି ଚିତ୍ରଟି କରିଛି ଏଇଟା। ତାହେଲେ ଏଇଠି ସେ କହୁଛି ଏଇଟା ଗୋଟେ, ଏ ଚିତ୍ରଟା କ'ଣ ଆବଦ୍ଧ ଅଛି ନା ଖୋଲା ଅଛି? ଏ ଚିତ୍ରଟା ଆବଦ୍ଧ ଅଛି ନା ଖୋଲା ଅଛି?
ଆବଦ୍ଧ।
ଆବଦ୍ଧ ହେଲା, ମାନେ ଆବଦ୍ଧ ବି କହିପାରିବ ବା ବନ୍ଦ ଅଛି। ହେଲା, ବୁଝିପାରିଲୁ? ତାହେଲେ ଏହାର କେତୋଟି ବାହୁ ଅଛି?
ଦୁଇଟି।
ଦୁଇଟି ବାହୁ ତ ଦେଖାଯାଉଛି। ଏଠି କେତୋଟି ଦିଆସିଲ ଖଣ୍ଡ ବ୍ୟବହାର କରିଛି? ଛଅଟି ଦିଆସିଲ କାଠି ବ୍ୟବହାର କରିଛି। ହେଲା, ଛଅଟି ମାନେ ଏଟା ଗୋଟେ, ଏଟା ଏକ। ହେଲା, ଏଟା ଏକ, ଏଟା ଦୁଇ, ଏଟା ଦୁଇ। ହେଲା, ଏଟା ତିନି, ଏଟା ତିନି, ଚାରି, ପାଞ୍ଚ, ଛଅ, ଛଅ, ଛଅଟି, ଛଅ ଖଣ୍ଡ ଦିଆସିଲ କାଠି ମାନେ ଛଅ କେତୋଟି ବାହୁ ହେବ? ଛଅଟି ହିଁ ବାହୁ। କେତୋଟି ବାହୁ ଅଛି?
ଛଅଟି ବାହୁ।
ଛଅଟି। ହେଲା, କେତୋଟି ବାହୁ?
ଛଅଟି।
ଏଠି ହେବ ଛଅଟି। ବୁଝିପାରିଲୁ? ଛଅଟି ବାହୁ ହେବ। ବୁଝିପାରୁଛୁ ନା ବୁଝିପାରୁନୁ? ଯଦି ମୁଁ ଏମିତି ବନେଇବି, ତିନିଟି ଦିଆସିଲ କାଠି ନେଲି, ହେଲା, ଏଇଟା ଗୋଟେ ଦିଆସିଲ ଭଳିଆ ଦେଖାଯାଉନି କିନ୍ତୁ ଦେଖିବ। ହେଲା, ଏଇଟା ଗୋଟେ ଦିଆସିଲ କାଠି, ଏଇଟା ଗୋଟେ ଦିଆସିଲ କାଠି, ଏଇଟା ଗୋଟେ ଦିଆସିଲ କାଠି। ତାହେଲେ ଯଦି ପଚାରିବେ ଏଠି କେତେଟା ବାହୁ ଅଛି?
ତିନିଟା ବାହୁ।
ହଁ, ତିନୋଟି। ଗୋଟେ, ଦୁଇଟା, ଏଇଟା ତିନୋଟି। ହେଲା, ତାହେଲେ ତିନୋଟି ବାହୁ। ବୁଝିପାରିଲୁ? ଯେତିକିଟି ଥିବ।
ହେଲା, ସେତିକି ହିଁ ବାହୁ କହିବୁ। ଏଇଟା ତିନିଟା ଅଛି କି ନା? ଗୋଟେ, ଦୁଇଟା, ତିନିଟା ହେଲା, ତିନିଟା ବାହୁ। ଆଉ ବୁଝିପାରିଲୁ? ସେପଟେ ଯିବା ଆଉ ଗୋଟେ ପେଜ୍କୁ। ନା, ଏଇଟା ଟିକେ ପଢ଼ିଦେବା। ଏଇଟା ଦେଖେ, ଏଇଟା କହିଲୁ, ଏଠି କେତେଟା ବାହୁ ଅଛି ଏ ଚିତ୍ରରେ?
ଛଅଟା ବାହୁ।
ଦେଖାଯାଉଛି ତ? ଏଇଟା କେତେଟା ବାହୁ?
ଛଅଟି।
ଛଅଟି। ଏ ଚିତ୍ରରେ ଏଇଟା?
ଏଟାରେ ବି ଛଅଟି।
ଏଟାରେ ବି କେତେଟା?
ଛଅଟି।
1, 2, 3, 4, 5, 6, ଛଅଟି। ଏ ଚିତ୍ରରେ, ତୃତୀୟ ଚିତ୍ରରେ?
ଛଅଟି।
ଏଟାରେ କେତେଟା?
ଛଅଟି।
ଛଅଟି। ପ୍ରତ୍ୟେକ ଚିତ୍ରରେ କ'ଣ କେତୋଟି ଅଛି?
ଛଅଟି ଦିଆସିଲ କାଠି ଅଛି।
ହଁ, ମାନେ ବାହୁ। ଏଟା ବହେ କେତୋଟି ବାହୁ ଅଛି ପ୍ରତ୍ୟେକ ଚିତ୍ରରେ?
ଛଅଟି ବାହୁ।
ଛଅଟି।
ଅଛି ପ୍ରତ୍ୟେକ ଚିତ୍ରରେ।
ବୁଝିପାରିଲୁ? ପୁଣି ନେକ୍ସଟ ପେଜକୁ ଯିବା। ବୁଝିପାରିଲୁ ଯଦି ଏଇଟା ଦେଖ। ହଁ, ସେତେବେଳେ କ'ଣ କହିଥିଲି? କ'ଣ?
ତିନି ପ୍ରକାର।
ହଁ, ମନେ ରଖିଛୁ ତ? ହଁ, କ'ଣ ତିନି ପ୍ରକାର? କ'ଣ କ'ଣ କହିଥିଲି?
ସମକୋଣ।
ହଁ, ମନେ ନାହିଁ। ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ। ହେଲା, ଏଠି ଲେଖା ହେଇଛି ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ। ହେଲା, ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ। ଏଟା ଟିକେ ଘୋଷିବା ଟାଇପ୍ ଭଳିଆ ମନେ ରଖିବ। ହେଲା, ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ। ହେଲା, ଦେଖ, ସମକୋଣ କାହାକୁ କହିବା? କୋଣ ଯଦି ଏଲ୍ ଭଳିଆ ଦେଖାଯିବ, ହେଲା, ଏମିତି ସିଧା ଏପଟେ ଏମିତି, ଏଟା ଭୁଲ ହେଇଗଲା, ରୁହ। ଦେଖ, ଏଇଟା ଚିତ୍ର ଦେଖାଯାଉଛି, ଏଲ୍ ଭଳିଆ ଦେଖାଯାଉଛି ନା ନାହିଁ? ଏ ଚିତ୍ର ସବୁ ଦେଖେ, ସବୁ ଏଲ୍ ଭଳିଆ ଦେଖାଯାଉଛି ନା ନାହିଁ? ଯଦି ଏଲ୍ ଭଳିଆ ଦେଖାଯିବ, ସେ କୋଣଟାକୁ କ'ଣ କହିବୁ? ସମକୋଣ। ବୁଝିପାରିଲୁ? ଏଲ୍ ଏମିତି ଆମେ ସିଧା ଲେଖୁଥିଲେ କ'ଣ ଏଲ୍ କହୁଥିଲେ। ଯଦି ଏଲ୍ ଠୁ ଛୋଟ ହେଇଯିବ, ମାନେ ଭି ଟାଇପ୍ର ଦେଖାଯିବ, ଭି ଭଳିଆ ଦେଖାଯିବ, ଉଲ୍ଟା କଲେ ଏ ଭି ଭଳିଆ ଦେଖାଯାଉନି? ଯଦି ଏ ଛୋଟ ଛୋଟ ଦେଖାଯିବ, ସେ କୋଣକୁ ତୁମେ କହିବୁ କ'ଣ? ସୂକ୍ଷ୍ମ ସୂକ୍ଷ୍ମ କୋଣ।
କୋଣ।
ବୁଝିପାରିଲୁ ନା ବୁଝିପାରୁନୁ? ଏଲ୍ ଭଳିଆ ଦେଖାଗଲେ ତାକୁ କହିବୁ ସମକୋଣ। ଯଦି ଭି ଟାଇପ୍ର ଦେଖାଯିବ, ମାନେ ଏଲ୍ ଠୁ ଛୋଟ ହେଲା ବା ସାନ, ତାକୁ କହିବୁ ସୂକ୍ଷ୍ମ କୋଣ।
କୋଣ।
ଆଉ ଯଦି ଏଲ୍ ଠୁ ବଡ଼ ଦେଖାଯିବ, ତାକୁ କ'ଣ କହିବୁ? ଏଲ୍ ତ ଏମିତି ଦେଖାଯାଉଥିଲା, ଏଲ୍ ଠୁ ବଡ଼ ମାନେ ଏମିତି ଦେଖାଯିବ ନା ନୁହେଁ? ଏମିତି ଦେଖାଯିବ, ନହେଲେ ଏମିତି ଦେଖାଯିବ, ଏଇଟା କହିବୁ କ'ଣ? ସ୍ଥୂଳ କୋଣ।
କୋଣ।
ବୁଝିପାରିଲୁ? ଏଇଟା କୁହାହବ ସ୍ଥୂଳ କୋଣ। ବୁଝିପାରିଲୁ? ଜାଣିପାରିଲୁ କୋଣ ତିନି ପ୍ରକାର କ'ଣ?
ତିନି ପ୍ରକାର।
ସମକୋଣ, ସୂକ୍ଷ୍ମ କୋଣ
ଆଉ
ଆଉ କ'ଣ? ସ୍ଥୂଳ କୋଣ। ଏଠି ଲେଖା ଅଛି ସ୍ଥୂଳ କୋଣ, ସମକୋଣ, ସୂକ୍ଷ୍ମ କୋଣ। ଏଟା ଟିକେ ମନେ ରଖି ଏଇଟା ଭଲସେ ପଢ଼ିଦେବୁ, ହେଲା। ଆଉ ଏଇଟା ଦେଖେ, ଏଲ୍ ପ୍ରକାର କୋଣକୁ କ'ଣ କହନ୍ତି?
ସମକୋଣ।
ସମକୋଣ। ଆଉ ସମକୋଣ ଠାରୁ ବଡ଼ କୋଣକୁ, ସମକୋଣ ଠାରୁ ବଡ଼, ସମକୋଣ ଠାରୁ ବଡ଼, ଏଟା ସମକୋଣ ଏଲ୍ ଭଳିଆ ଥିଲେ ତାଠୁ ବଡ଼ ମାନେ କ'ଣ, କି କୋଣ ହେବ ତାହେଲେ?
ତାଠୁ ବଡ଼ ହେଲେ ସ୍ଥୂଳ କୋଣ।
ସ୍ଥୂଳ କୋଣ। ଏଲ୍ ମାନେ ସମକୋଣ ଏଲ୍ ଭଳିଆ ଦେଖାଗଲେ ସମକୋଣ କହିବୁ, ତାଠୁ ଯଦି ବଡ଼ ରହିବ ତାକୁ କହିବୁ କ'ଣ? ସ୍ଥୂଳ କୋଣ। ଆଉ ଯଦି ସମକୋଣ ଠାରୁ ସାନ ରହିବ, ବୁଝିପାରିଲ କ'ଣ? ତାକୁ କ'ଣ କହିବୁ? କ'ଣ କହିବୁ କହୁନୁ? ସୂକ୍ଷ୍ମ କୋଣ। ଏଲ୍ ଠାରୁ ଯଦି ଏଇଟା ସିଧା ଏମିତି ରହୁଥିଲେ କ'ଣ କହିଥାନ୍ତୁ? ସମକୋଣ ହେଲା। ଏମିତି ସିଧା ରହିବ, ମୋର ବଙ୍କା ରହୁଛି, ସିଧା ହେଲା, ଏମିତି ସିଧା ରହିଲା ସମକୋଣ କହୁଥିଲୁ। ତାଠୁ ଯଦି ଛୋଟ ରହିବ, ହେଲା, ମାନେ ସମକୋଣ ଠାରୁ ସାନ ରହିଲେ ତାକୁ କହିବୁ ସୂକ୍ଷ୍ମ କୋଣ। ତାହେଲେ ଏଇଟା ସୂକ୍ଷ୍ମ କୋଣ, ଏଇଟା ମନେ ରଖିବୁ, ହେଲା। ତାହେଲେ ଜାଣିପାରିଲୁ କ'ଣ କହିଲି? ଆଉ ଥରେ ପଚାର କହିଦେଉଛି, ହେଲା। ଯଦି ଏଲ୍ ଭଳିଆ ଦେଖାଯିବ ତାକୁ କ'ଣ କହିବୁ?
ସମକୋଣ।
ସମକୋଣ। ଯଦି ଏଲ୍ ଠୁ ଛୋଟ ଥିବ, ଭି ଭଳିଆ ଦେଖାଯିବ, ତାକୁ କ'ଣ କହିବୁ? ସୂକ୍ଷ୍ମ କୋଣ। ବୁଝିପାରିଲୁ? ଆଉ ଯଦି ସମକୋଣଠୁ ଏଲ୍ ଠୁ ବଡ଼ ଭଳିଆ ଦେଖାଯିବ, ହେଲା, ତାକୁ କହିବ ସ୍ଥୂଳ କୋଣ। ଏଟା ଟିକେ ଘୋଷି ଦେବୁ, ମନେ ରହିବ, ହେଲା, ସ୍ଥୂଳ କୋଣ। ବୁଝିପାରିଲୁ? ଏବେ ଆଉ ଘୋଷିନା, ଟିକେ ପରେ ପଢ଼େଇ ସାରିଲା ପରେ ଭଲସେ ଘୋଷି ଦେବୁ, ହେଲା। ତାପରେ ଏବେ କହିଲୁ ଏଟା କି କୋଣ ହେବ ପ୍ରଥମ?
ଏଇଟା ସମକୋଣ।
ଏଟା ସମକୋଣ କହିପାରିଲୁ? ଏଟା ହଁ, ବଢ଼ିଆ। ଏଟା ହେଉଛି ସମକୋଣ, ହେଲା। ଆଉ ଲେଖୁନି, ଏଟା ହେବ କ'ଣ?
ସମକୋଣ।
ସମକୋଣ ଲେଖିଦେଉଛି, ସମ କୋଣ। ଯିଏ ଭିଡ଼ିଓ ଦେଖିବ ସିଏ ବି ଟିକେ ଜାଣିପାରିବ ଏଇଟା କ'ଣ ହେଲା। କୋଣ ଭଳିଆ ବି ଦେଖାଯାଉନି, ହଁ, ଦେଖିବ ହେଲା, ସମକୋଣ ହେଲା। ତାପରେ ଆସିବ ଏଇଟା ଗଲା। ଏଇଟା ଏଇ ଚିତ୍ର ଯେଉଁଟା ଗାର ଦେଉଛି, ଏଇ ଚିତ୍ର ଯେଉଁ ଗାର, ଏଇଟା କି କୋଣ ହେବ?
ସେଇ
ସୂକ୍ଷ୍ମ କୋଣ। ଛୋଟ ବା ଭି ଭଳିଆ ଦେଖାଯିବ। ଯେଉଁ କୋଣ ଭି ଭଳିଆ ଦେଖାଯିବ ତାକୁ କହିବୁ କ'ଣ? ସୂକ୍ଷ୍ମ। ସୂକ୍ଷ୍ମ କୋଣ। ବୁଝିପାରିଲୁ? ସୂକ୍ଷ୍ମ କୋଣ। ଆଉ କେଉଁଟା ସୂକ୍ଷ୍ମ କୋଣ ହେବ? ଏକାଥର ଇଏ କରିଦେଉଛି।
ଏଇଟା।
ଏଇ ଚିତ୍ର ହେବ। ହଁ, ଆଉ କେଉଁଟା? ଶୀଘ୍ର ଶୀଘ୍ର। ହଁ, ଏଇଟା ଠିକ୍। ଏଇ ତିନିଟା ହେବ କ'ଣ? ସୂକ୍ଷ୍ମ କୋଣ। ଏଟା ଯଦି ଯାଇଥିଲା ସମକୋଣ, ତାହେଲେ ଆଉ ଗୋଟେ ରହିଲା ସ୍ଥୂଳ କୋଣ। ଏଠି ଲେଖା ଅଛି ସ୍ଥୂଳ, ଏଠି ଗାର ଟାଣି ଦେଉଛି। ସ୍ଥୂଳ କୋଣ କେଉଁ ଦୁଇଟା ହେବ କହ?
ସ୍ଥୂଳ କୋଣ।
ହଁ।
ସ୍ଥୂଳ କୋଣ।
ହଁ, ଏଇଟା ଯେହେତୁ ଏଲ୍ ଠୁ ବଡ଼ ଦେଖାଯାଉଛି, କହିଥିଲି କେମିତି ଚିହ୍ନିବୁ? ଏଇଟା ହେଉଛି ସ୍ଥୂଳ କୋଣ। ଏଇଟା ସ୍ଥୂଳ ଲେଖା ହେଇଛି, ହେଲା, ସ୍ଥୂଳ କୋଣ ହେବ। ଏଇଟା ଲେଖିପାରିବୁ। ଏଇଟା ସମକୋଣ। ଆଉ ଥରେ କହିଦେଉଛି, ପ୍ରଥମଟା ହେଉଛି ସମକୋଣ, ଦ୍ୱିତୀୟଟା ହେଉଛି ସୂକ୍ଷ୍ମ କୋଣ, ତୃତୀୟଟା ବି ହେଉଛି ସୂକ୍ଷ୍ମ କୋଣ, ଚତୁର୍ଥ ହେଉଛି କ'ଣ? ସ୍ଥୂଳ କୋଣ। ଏବେ ଯେଉଁଠୁ କହିଲେ ଏଇଟା ସ୍ଥୂଳ କୋଣ। ପଞ୍ଚମଟା ହେଉଛି କ'ଣ? ସୂକ୍ଷ୍ମ। ଏଇଟା ସ୍ଥୂଳ କୋଣ। କେମିତି ମନେ ରଖିବୁ ବୁଝିପାରିଲୁ? ଏଲ୍ ଭଳିଆ ଦେଖାଗଲେ, ବୁଝିପାରିଲ? ଏଲ୍ ଭଳିଆ ଦେଖାଗଲେ କ'ଣ କହିବୁ? ସମ। ଯଦି ଭି ଭଳିଆ ଦେଖାଯିବ, ମାନେ ଏଲ୍ ଠୁ ଛୋଟ ବା ସାନ ହେଲା, ତାକୁ କହିବୁ କ'ଣ? ସୂକ୍ଷ୍ମ। ଏଲ୍ ଠୁ ବଡ଼ ଦେଖାଗଲେ ସ୍ଥୂଳ। ବୁଝିପାରିଲୁ? ଏଟା କ'ଣ କ'ଣ ମନେ ରଖିବ ଇଏ ଟ୍ରିକ୍ ହେଲା, ମନେ ରଖିବୁ। ଯଦି ମନେ ରହୁନି, ଏମିତି ମନେ ରଖିବୁ ହେଲା। ବୁଝିପାରିଲୁ ନା ବୁଝିପାରୁନୁ? ଗଲା। ଏଟା କରିପାରିବୁ, ଏବେ କରିବୁ ହେଲା। ତାପରେ ସିଏ କହୁଛି ଏଟା କି ପ୍ରକାର ଚିତ୍ର?
ଏଟା ତ୍ରିଭୁଜ ପାଖ।
ଏଟା ତ୍ରିଭୁଜ ହେଲା। ସେ କହୁଛି ଏଟା ପ୍ରଥମ କୋଣ, ଦ୍ୱିତୀୟ କୋଣ, ତୃତୀୟ କୋଣ। ଏଟା ପ୍ରଥମ, ଏଟା ଦ୍ୱିତୀୟ, ଏଟା ତୃତୀୟ। ତାହେଲେ କୋଣ ସଂଖ୍ୟା କେତେଟା?
ତିନିଟା।
ଏଠି ଲେଖିବୁ ତିନୋଟି। ତିନୋଟି, ତିନି ଭଳିଆ ଦେଖାଯାଉଛି, ତିନୋଟି। ତାହେଲେ ପ୍ରଥମ କୋଣ କି କୋଣ?
ସମକୋଣ।
ପ୍ରଥମ ଏଠି ସମକୋଣ ତତେ ଦେଖାଯାଉଛି? ଏଲ୍ ଭଳିଆ ଦେଖାଯାଉଛି ପ୍ରଥମ କୋଣଟା। ପ୍ରଥମ କୋଣଟା ପୁରା ଏଇଟା ପ୍ରଥମ। ଏଇଟା କୁଆଡ଼େ ଗଲା? ଏଇଟା ପ୍ରଥମ କୋଣଟା କେମିତି ଦେଖାଯାଉଛି? ଏଲ୍ ଭଳିଆ ଦେଖାଯାଉଛି? ତାହେଲେ ଛୋଟ ବା ଭି ଭଳିଆ ଦେଖାଯାଉନି? ଏପଟେ ବନ୍ଦ କଲି, ଯଦି ଏପଟେ ବନ୍ଦ କରିବି, ଦେଖ, ଏପଟେ ବନ୍ଦ କରିବି, ଭି ଭଳିଆ ଦେଖାଯାଉନି?
ସୂକ୍ଷ୍ମ କୋଣ।
ସୂକ୍ଷ୍ମ କୋଣ। ବୁଝିପାରିଲୁ? ସେମିତି ଦୁଇ କୋଣ।
ଦୁଇ କୋଣ, ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ।
ହଁ, ସ୍ଥୂଳ କୋଣ। ଏଠି ଦେଖିକି କହିଦେଲୁ କି?
ନାଇଁ,
ହଁ, ଏଟା ଦେଖି ସ୍ଥୂଳ କୋଣ ମନେ ରଖିଲୁ। ତାହେଲେ ଏଟା ତିନି କୋଣ କହିଲୁ।
ତିନି କୋଣ।
ଏଟା ବନ୍ଦ କରିଦେଉଛି।
ଶୁକ୍ଳ କୋଣ।
ହଁ, ଶୁକ୍ଳ କୋଣ କି ଶୁକ୍ଳ କୋଣ କହୁଛି? ତିନି କୋଣ ତୋତେ କି ଭଳିଆ ଦେଖାଯାଉଛି?
ସ୍ଥୂଳ, ସ୍ଥୂଳ।
ଏଟା ତୋତେ ବଡ଼ ଦେଖାଯାଉଛି? ଏଲଠୁ ବଡ଼ ତିନି କୋଣଟା ଦେଖାଯାଉଛି? ଏଟା ବନ୍ଦ କରୁଛି, ଦେଖିଲୁ। ଏଟା କାଟି ଦେଉଛି ଏପଟେ। ଏଟା ଦେଖିଲୁ?
ସୂକ୍ଷ୍ମ କୋଣ।
ଆଉ ସୂକ୍ଷ୍ମ କୋଣ ଜାଣିପାରୁନା ନା? ଛୋଟ ଭି ଭଳିଆ ଦେଖାଗଲେ ତାକୁ କହିବୁ କ'ଣ?
ସୂକ୍ଷ୍ମ କୋଣ।
ସୂକ୍ଷ୍ମ କୋଣ। ତାହେଲେ ତିନି କୋଣ କ'ଣ ହେବ? ଏଟା ସୂକ୍ଷ୍ମ କୋଣ ଲେଖା ହେଇଛି, ବୁଝିପାରିଲୁ? ସୂକ୍ଷ୍ମ କୋଣ ଲେଖା ହେଇଛି ଏଠି, ସେଥିପାଇଁ ଏଟା କାଟି ଦେଇଥିଲି, ବୁଝିପାରିଲୁ? ଆଉ ତାପରେ ସେମିତି ଚିତ୍ର ବନାଇବୁ। ଧରାଯାଉ ଏଇଟା ଗୋଟେ ମୁଁ ଚିତ୍ର ବନେଇଲି, ଏମିତି ତିନିଟା ଚିତ୍ର ବନେଇବ ହେଲା, ବୁଝିପାରିଲୁ? ହୁଁ, ବୁଝିପାରୁଛୁ ନା ବୁଝିପାରୁନୁ? ହୁଁ, ବୁଝିପାରୁଛୁ ନା ବୁଝିପାରୁନୁ? ଏମିତି ଚିତ୍ର ବନେଇବ। ଦେଖ, ଏଇଟା ଗୋଟେ ବନେଇଲି। ଏଇଟା ପ୍ରଥମ, ଏକ ଲେଖୁଛି, ଦୁଇ ଲେଖୁଛି, ତିନି ଲେଖୁଛି, ମାନେ ଜାଣିବୁ ଏଇଟା ପ୍ରଥମ, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ ହେଲା। ପ୍ରଥମ କ'ଣ କି ପ୍ରକାର କ'ଣ ହେବ ତାହେଲେ କହ? ପ୍ରଥମ କି ପ୍ରକାର କ'ଣ? ସୂକ୍ଷ୍ମ ହେବ। ଏଇଟା ଗାର ଟାଣି ଦେଉଛି ଏଠି, ସୂକ୍ଷ୍ମ କୋଣ। ଦୁଇ କୋଣ କି ପ୍ରକାର ହେବ?
ସମକୋଣ।
ହଁ, ଏଲ୍ ଭଳିଆ ଦେଖାଯାଉଛି, ଜାଣିପାରିଲୁ? ଏଟା କି ପ୍ରକାର ହେବ?
ସମକୋଣ।
ସମ
କୋଣ।
କୋଣ, ବୁଝିପାରିଲୁ? ସମକୋଣ। ଆଉ ତିନି କୋଣ ଏଟା ଯୋଉଟା
ସ୍ଥୂଳ।
ଏଟା ସ୍ଥୂଳ ଦେଖିବୁ, ସ୍ଥୂଳ। ଏଟା କି ପ୍ରକାର କୋଣ?
ସୂକ୍ଷ୍ମ।
ସୂକ୍ଷ୍ମ, ବୁଝିପାରିଲୁ ନା ବୁଝିପାରୁନୁ? ଆଉ କଟିଗଲା, ଆଉ ଥରେ ବନାଉଛି। ଏଇଟା ପଚାରୁଥିଲି, ଏଟା କି ପ୍ରକାର ହେବ? ଏଟା ଭି ଭଳିଆ ଦେଖାଯାଉନି? ଯଦି ଏପଟେ କାଟିଦେବି, ଏଟା କାଟିଦେଲେ ଛୋଟ ଦେଖାଯାଉଛି ଭି ଭଳିଆ, ତାହେଲେ ଏଟା କ'ଣ ହେବ? ସୂକ୍ଷ୍ମ କୋଣ ହିଁ ହେବ, ବୁଝିପାରିଲୁ? ଏମିତି ଆଉ ଚିତ୍ର ବନେଇବୁ। ଆଉ ଗୋଟେ ଚିତ୍ର ବନଉଛି ହେଲା, ଆଉ ଗୋଟେ ଚିତ୍ର ବନଉଛି, ଏଟା କହିବୁ ଏଟା କି କ'ଣ ହେବ କହିବୁ ହେଲା। ଏଟା ଏକ, ଏଟା ଦୁଇ, ଏଟା ତିନି।
ଆଉ ଲେଖୁନି। ଏଟା ଏକ ମାନେ ପ୍ରଥମ ଜାଣିବୁ, ହେଲା। ଦୁଇ ମାନେ ଦ୍ୱିତୀୟ, ତିନି ମାନେ ତୃତୀୟ। ଏବେ କହ, ଏଟା କେତୋଟି କୋଣ ଅଛି? ଏଟା ଲେଖିବୁ ନା, ସେଟା କହିନଥିଲି। କେତେ କୋଣ? ସବୁଥିରେ ତିନୋଟି କୋଣ ହେବ, ହେଲା। ତିନୋଟି କୋଣ, ବୁଝିପାରିଲୁ? ଏଟା ଲେଖିଲୁ ତିନୋଟି କୋଣ। ତାପରେ ପ୍ରଥମ କୋଣ କି ପ୍ରକାର କୋଣ?
ସୂକ୍ଷ୍ମ।
ଜାଣିପାରିଲୁ? ଯେହେତୁ ଭି ଭଳିଆ ଦେଖାଯାଉଛି, ତାହେଲେ ସୂକ୍ଷ୍ମ କୋଣ କହିଥିଲି। ଭି ଭଳିଆ ଦେଖାଗଲେ ସୂକ୍ଷ୍ମ କୋଣ କହିବୁ, ହେଲା। ତାପରେ ଦୁଇ କୋଣ କି ପ୍ରକାର କୋଣ ଏଇଟା? ଏଇଟା କେମିତି ଦେଖାଯାଉଛି?
ସୂକ୍ଷ୍ମ କୋଣ।
ହଁ, ଭି ଭଳିଆ ଦେଖାଯାଉଛି। ଛୋଟ ହେଲେ ସୂକ୍ଷ୍ମ କହିବୁ। ଆଉ ଭି ଭଳିଆ ଦେଖାଯାଉଛି ମାନେ ଏଟା ସୂକ୍ଷ୍ମ। ଦୁଇ କୋଣ କି କୋଣ ହେବ? ଏଠି ଦୁଇ କୋଣ ଏଇ ତଳ ଲେଖିବୁ, ହେଲା। ଯେଉଁ ଚିତ୍ରଟା ଏଠି ବନେଇଥିବୁ, ଏଠି ଯେଉଁ ବନେଇଥିବୁ, ହେଲା। ମୁଁ ଯେହେତୁ ଇଏ ଅଛି, ହେଲା, ସ୍କ୍ରିନସଟ୍ ଅଛି ଏଇଟା। ଏଠି ଚିତ୍ର ବନେଇବୁ, ହେଲା। ଏମିତି ଚିତ୍ର ବନେଇବୁ। ତାପରେ ଏଇ ସିଧାରେ କେତେଟା ଲେଖିବୁ? ତିନୋଟି ଲେଖିବୁ। ତାପରେ ଏଠି ସୂକ୍ଷ୍ମ କୋଣ, ଦୁଇ କୋଣ କି କୋଣ ହେଲା? ଦୁଇ କୋଣ ହେଲା ସୂକ୍ଷ୍ମ କୋଣ। ଏଠି ଲେଖିବୁ ସୂକ୍ଷ୍ମ, ଏଠି ଲେଖିବୁ ସୂକ୍ଷ୍ମ, ହେଲା। ବୁଝିପାରୁଛୁ ନା ବୁଝିପାରୁନୁ? ଏଠି ଲେଖିବୁ ସୂକ୍ଷ୍ମ। ଆଉ ତିନି କୋଣ କି ପ୍ରକାର ହେବ?
ସ୍ଥୂଳ।
ଏଠି ଲେଖିବୁ ସ୍ଥୂଳ। ଆଉ ଏଠି ତିନି ଧର ଏଇଠି ବନେଇଥିବୁ, ଏଇ ସିଧାରେ ଯଦି ବନେଇଥିବୁ ସ୍ଥୂଳ କୋଣ। ବୁଝିପାରିଲୁ ନା ବୁଝିପାରିଲୁନୁ? ବୁଝିପାରିଲୁ? ଚିତ୍ରଟା ଏଇଟା ଚିତ୍ର ଏଠି ବନେଇବୁ। ଧର ଏମିତି ଚିତ୍ରଟା ବନେଇବୁ। ଏଠି ଦେଖେ, ଏଇଟା ଏକ ଲେଖିବୁ, ହେଲା। ଏକ, ଦୁଇ, ତିନି ଏମିତି। ଆଉ ମୋ ଲେଖୁନି, ହେଲା। ପ୍ରଥମ, ଦ୍ୱିତୀୟ, ତୃତୀୟ ଜାଣିବୁ, ହେଲା। ତାହେଲେ ଏକ କ'ଣ ଏଇଟା ଆଗେ ଏଠି ଲେଖିବୁ କେତେଟା କୋଣ? କୋଣ ସଂଖ୍ୟା କେତେଟା?
ତିନିଟା କୋଣ।
ଏଠି ଲେଖିବୁ ତିନି, ତିନୋଟି, ହେଲା, ତିନୋଟି। ତାର ପ୍ରଥମ କୋଣ କି ପ୍ରକାର କୋଣ? ସୂକ୍ଷ୍ମ। ଏ ସୂକ୍ଷ୍ମ ଏଠି ତା ତଳେ ଲେଖିଥିବୁ ସୂକ୍ଷ୍ମ। ଆଉ ଲେଖୁନୁ ସୂକ୍ଷ୍ମ, ହେଲା। ସୂକ୍ଷ୍ମ ଲେଖିବୁ। ତାପରେ ଏଇଟା ଦୁଇ କୋଣ କି କ'ଣ ହେବ?
ସମକୋଣ।
ଯେହେତୁ ଏଲ୍ ଭଳିଆ ଦେଖାଯାଉଛି, ତାର ଦୁଇ କୋଣ ସିଧାରେ ଲେଖିବୁ କ'ଣ?
ସେଇ
ସମ କୋଣ, ହେଲା। ଜାଗା ଦେଖିଦେବୁ, ହେଲା। କଳ ଭଳିଆ ଦେଖାଯାଉଛି। ଚିତ୍ରଟା ଆଉ ଥରେ କରୁଛି। ଏଟା ବଡ଼େଇ। ଏବେ କହ, ଏଟା କେତେଟା କ'ଣ ହେବ? ତିନୋଟି। ତିନି ଲେଖିବୁ। ପ୍ରଥମ କୋଣ କି କୋଣ ହେବ? ସୂକ୍ଷ୍ମ କୋଣ। ଏଠି ସୂକ୍ଷ୍ମ କୋଣ ଲେଖିବୁ, ହେଲା। ଯେହେତୁ ଲେଖା ଅଛି ଆଉ ଲେଖୁନି, ହେଲା। ସୂକ୍ଷ୍ମ କୋଣ। ଦୁଇ କୋଣ, ଏଟା ଦୁଇ କୋଣ କି କୋଣ ହେବ? ସମକୋଣ। ଏଠି ଲେଖିବୁ ସମକୋଣ, ହେଲା। ସମ କୋଣ, ବୁଝିପାରିଲୁ? ରଣ ହେଲା ବୁଝଣ। ଆଉ ତିନି କୋଣ କି କୋଣ ହେବ?
ସ୍ଥୂଳ।
ହେ, ଏଟା ତ ସ୍ଥୂଳ ଦେଖାଯାଉଛି ତିନି କୋଣଟା। ଭି ଭଳିଆ ଦେଖାଯାଉନି? ଭି ଭଳିଆ ଦେଖାଯାଉଛି ମାନେ କି କୋଣ?
ସୂକ୍ଷ୍ମ।
ସୂକ୍ଷ୍ମ। ଏଠି ସୂକ୍ଷ୍ମ କୋଣ ଉପରେ ଲେଖା ହେଇଛି, ହେଲା। ସୂକ୍ଷ୍ମ କୋଣ ଲେଖିଦେବୁ ଏଠି। ବୁଝିପାରିଲୁ ନା ବୁଝିପାରୁନୁ? ସୂକ୍ଷ୍ମ କୋଣ ହେଲା। ସେମିତି କରିବ ଏଇଟା, ବୁଝିପାରିଲୁ? ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ତେବେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ କେମିତି ଲାଗିଲା। ଏ ଭିଡ଼ିଓଟି ଥିଲା ପାର୍ଟ 1, ପୁଣି ପାର୍ଟ 2 ଆସିବ।